ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି 2.5 ଟଙ୍କା ଶସ୍ତା ହୋଇଛି, ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଛି ଦିନ ପରେ ବର୍ତ୍ତମାନ ଲଗାତାର ଭାବେ ବଢ଼ି ଚାଲିବା ପରେ ବୋଧହୁଏ ଇଏ ହେଉଛି ଗୋଟିଏ କିଛି ମାତ୍ରାରେ ଆଶ୍ୱସ୍ତି ଆଣୁଛି ଗ୍ରାହକଙ୍କ ପାଇଁ, ଯେଉଁମାନେ ତୈଳ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ।
ନିଶ୍ଚିତ ରୂପେ ରାଧାଶ୍ୟାମ, ଏ କଥା ହିଁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। କାରଣ ଏ ବାବଦରେ ବିଶେଷ କରି ସାଧାରଣ ଲୋକ ଯେଉଁମାନେ କି ଗାଡ଼ି ବ୍ୟବହାର କରୁଛନ୍ତି, ସେମାନେ ଅବଗତ ନାହାନ୍ତି। କିନ୍ତୁ ଆମେ ଯେତେବେଳେ ଏ ବାବଦରେ ସୂଚନା ଦେଲୁ, ସମସ୍ତଙ୍କ ମୁହଁରେ ହସ ଫୁଟୁଛି। କିନ୍ତୁ ଗୋଟିଏ କଥା ହେଲା, ଯଦିଓ ଲିଟର ପିଛା ଡିଜେଲ କୁହନ୍ତୁ କିମ୍ବା ପେଟ୍ରୋଲ କୁହନ୍ତୁ, ତାର ଦର 2.5 ଟଙ୍କା କମିବା କଥା କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, କିନ୍ତୁ କେତେବେଳେ ତାହା ଲାଗୁ ହେବ ତାକୁ ଏବେ ଖାଉଟିମାନଙ୍କର ଅପେକ୍ଷା ଅଛି। ଅନ୍ୟପଟେ ଯାହା କମିବା କଥା ଘୋଷଣା କରାଯାଇଛି, ଯେଉଁ ବଢ଼ିବାର ଯେଉଁ ଧାରା ଜାରି ରହିଥିଲା ତାହା ଅବ୍ୟାହତ ରହିବ ନା ତାହା ବନ୍ଦ ହେବ, ତାହା ମଧ୍ୟ ବର୍ତ୍ତମାନ ଖାଉଟିଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଯାହା ହଉ, ଆମ ସହିତ ଯେଉଁ ଖାଉଟି କିଛି ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଯେତେବେଳେ ଜଣାପଡ଼ୁଛି ଯେ 2.5 ଟଙ୍କା ଲିଟର ପିଛା ପେଟ୍ରୋଲ ହଉ କି ଡିଜେଲ ହଉ ଦର କମିବ, ଯଦିଓ ବର୍ତ୍ତମାନ ଲାଗୁ ହୋଇନାହିଁ, କିନ୍ତୁ ଅତି ଶୀଘ୍ର ତାହା ଲାଗୁ ହେବ, ଯେହେତୁ କେନ୍ଦ୍ର ସରକାର, କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିସାରିଛନ୍ତି।
ସାର୍, ଏବେ ଯଦି 2.5 ଟଙ୍କା କମିବ, 2.5 ଟଙ୍କା ଯଦି କମିବ, ବହୁତ ଖୁସି ଲାଗୁଛି। 2.5 ଟଙ୍କା କମିବ, ଯେଉଁ ପ୍ରକାର ପେଟ୍ରୋଲ ଦର ବଢ଼ିଛି, 2.5 ଟଙ୍କା କମିବ, ବହୁତ ଖୁସି ଲାଗୁଛି ଏବେ ଆମକୁ।
ଆଚ୍ଛା, ଆଉ ଗୋଟେ କଥା, ସେମାନେ ମଧ୍ୟ ଗୋଟେ କହିଛନ୍ତି, ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଟିକସ ବାବଦରେ 2.5 ଟଙ୍କା କମେଇ ଦିଆଯାଉ, ଯାହାଫଳରେ କି 5 ଟଙ୍କା ସିଧାସଳଖ ଖାଉଟିର ପକେଟକୁ ଯିବ। ତାହେଲେ ଭଲ ହେବ କି?
ହଁ ସାର୍, ଭଲ ହେବ, ବହୁତ ଭଲ ହେବ। ଆମମାନଙ୍କୁ ବହୁତ ଖୁସି ଲାଗିବ ସେଇଟା ଯଦି ହେବ, ଆମମାନଙ୍କୁ ବହୁତ ଖୁସି ଲାଗିବ।
ଖୁସି ଲାଗିବ। ସାଧାରଣ ଗାଡ଼ି ଯେଉଁମାନେ ବ୍ୟବହାର କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଖୁସି ଲାଗିବ। ପଚାରିବା ଆଉ କିଛି ଯେଉଁମାନେ ଖାଉଟି ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ। ଆସନ୍ତୁ, ଯେଉଁ ଗାଡ଼ି ଆପଣମାନେ ବ୍ୟବହାର କରୁଛନ୍ତି, ମୋଟର ସାଇକେଲ କୁହନ୍ତୁ କିମ୍ବା କାର୍ କୁହନ୍ତୁ, ଯାହା ବି ଆପଣ ବ୍ୟବହାର କରୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା ହେଇଛି ଯେ ଲିଟର ପିଛା 2.5 ଟଙ୍କା କମିଯିବ, କ'ଣ କହିବେ?
ଏଇଟା ତ ବହୁତ ଖୁସିର କଥା। ଲିଟର ଭିତରେ 2.5 ଟଙ୍କା କମିବାଟା ବହୁତ ଖୁସିର କଥା। ଆପଣଙ୍କୁ ବହୁତ ରିକ୍ୱେଷ୍ଟ, କମେଇଲେ ବହୁତ ବେଟର ହେବ।
କମିଲେ ବହୁତ ବେଟର। ଯଦିଓ ଯେହେତୁ ଘୋଷଣା ହେଇସାରିଛି, ଏବେ ଖାଲି ଅପେକ୍ଷା କେତେବେଳେ ପେଟ୍ରୋଲ ପମ୍ପରେ ଲାଗୁ ହେବ। କାରଣ ଆମେ ଯାହା ଜାଣିଛୁ, ଯାହା ସୂଚନା ମଧ୍ୟ ଅଛି ଯେ ଯେତେବେଳେ ବି ତୈଳ ଦର ବୃଦ୍ଧି ପାଏ କିମ୍ବା ତୈଳ ଦର କମେ, ମଧ୍ୟରାତ୍ରି ଅର୍ଥାତ୍ ରାତି 12ଟା ପରେ ତାହା ଲାଗୁ କରାଯାଇଥାଏ। ବୋଧହୁଏ ଏଇ ଯେଉଁ ଘୋଷଣା ବର୍ତ୍ତମାନ କରାହେଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ବୋଧହୁଏ ତାହା ମଧ୍ୟ ମଧ୍ୟରାତ୍ରି ଅର୍ଥାତ୍ ରାତି 12ଟାରେ ଲାଗୁ ହେବ। କାରଣ ଏ ବାବଦରେ ଏଇ ଯେଉଁ ପେଟ୍ରୋଲ ପମ୍ପର ଯିଏ ଅଛନ୍ତି ପରିଚାଳକ, ତାଙ୍କୁ ଆମେ ପଚାରିଥିଲୁ, ସିଏ ବି ଏ ବାବଦରେ ଅବଗତ ନାହାନ୍ତି ବୋଲି କହିଛନ୍ତି କିମ୍ବା ତାଙ୍କ ପାଖରେ ଏ ପ୍ରକାର କୌଣସି ପ୍ରକାର ସୂଚନା ପହଞ୍ଚି ନାହିଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ରାଧାଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ପ୍ରକାଶ, ଆଉ କିଛି ମଧ୍ୟ ଗ୍ରାହକଙ୍କ ପ୍ରତିକ୍ରିୟା ନିଅନ୍ତୁ। ବର୍ତ୍ତମାନ ଯେଉଁଭଳି ଆସୁଛି, ଯେହେତୁ ଡିଜେଲକୁ ନେଇ ମଧ୍ୟ ଯେଉଁଭଳି ଅସନ୍ତୋଷ ଦେଖାଦେଇଛି ବା ତୈଳ ଦର ମୋଟାମୋଟି ଭାବେ କିଛି ଲୋକଙ୍କୁ ଯେଭଳି ଅସନ୍ତୋଷ ଆଣିଥିଲା, ପ୍ରତିଦିନ ଗୋଟିଏ ନୂଆ ରେଟ୍ ଦେଖିବାକୁ ମିଳୁଥିଲା ପେଟ୍ରୋଲ ପମ୍ପକୁ ଯେତେବେଳେ ପେଟ୍ରୋଲ ପକାଇ ଆସୁଥିଲେ, ବର୍ତ୍ତମାନ କିଛି ମାତ୍ରାରେ ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ତତ୍କାଳ ଭାବେ ଯେହେତୁ ଲାଗୁ ହୋଇଛି ଏବଂ ତତ୍କାଳ ସେହି ଖବର ଆସିବ ବୋଲି ଆଶା କରାଯାଉଛି କି, କ'ଣ କହିବେ?
ନିଶ୍ଚିତ ରୂପେ ସମସ୍ତଙ୍କ ମୁହଁରେ ଖୁସି ଅଛି, ଯେଉଁମାନେ କି ଅବଗତ ହେଇସାରିଛନ୍ତି ଯେ ତୈଳ ଦର 2.5 ଟଙ୍କା କମିବ, ସେ ଡିଜେଲ ହଉ କି ପେଟ୍ରୋଲ ହଉ ଲିଟର ପିଛା। ଆଜ୍ଞା, କ'ଣ କହିବେ? ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କ ପ୍ରତିକ୍ରିୟା। ଯେତେବେଳେ ତୈଳ ଦର ବଢ଼େ, ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଯାଇଥାଏ, ସମସ୍ତେ ରାଗି ଯାଇଥାନ୍ତି। ଏବେ ତୈଳ ଦର କମିବା କଥା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କ'ଣ କହିବେ?
କେନ୍ଦ୍ର ସରକାର ଘୋଷଣା କରିଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିକେ ଟିକେ ଏଠି ଜେନେରାଲି ଟ୍ୟାକ୍ସ ପାଇଁ ହିଁ ତେଲ ଦର ଗୁଡ଼ା ବଢ଼େ। ସେଣ୍ଟ୍ରାଲ ଟ୍ୟାକ୍ସ ଲାଗୁଛି, ଷ୍ଟେଟ୍ ଟ୍ୟାକ୍ସ ଲାଗୁଛି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟିକେ ଯେତେବେଳେ ବେଶୀ ତେଲ ଦରଟା ବଢ଼ି ଟିକେ କିଛି ଜନତା ଉପରେ ଟିକେ ଅନୁକମ୍ପା କରିବା କଥା, ଟିକେ କମ୍ କରିବା କଥା।
ତ କେନ୍ଦ୍ର ସରକାରଙ୍କ ଯୋଉ ଘୋଷଣାଟା ସ୍ୱାଗତ
ସେଇଟା ତ କରିବାକୁ ବାଧ୍ୟ, କାହିଁକି ତେଲଟା ବାହାରୁ ଆସୁଛି, କିନ୍ତୁ ଷ୍ଟେଟ୍ ଲେଭେଲରେ ଟିକେ କିଛି କମ କରିବ।
ନିର୍ବାଚନ ଅଛି, ନିର୍ବାଚନୀ ଗନ୍ଧ କିଛି ପାଉଛନ୍ତି କି ଏ ଭିତରେ କିଛି?
ବିଲକୁଲ କିଛି ମୋତେ ଲାଗୁଛି କମ୍ ହେବ, ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ।
କମିବ, ଘୋଷଣା ହେଇସାରିଛି, 2.5 ଟଙ୍କା କମିବା କଥା ଘୋଷଣା, ଯେ ଡିଜେଲ କୁହନ୍ତୁ କି ପେଟ୍ରୋଲ କୁହନ୍ତୁ, କାରଣ ତାଙ୍କର ଯୋଉ ଉତ୍ପାଦନ ଶୁଳ୍କ ଅଛି 1.5 ଟଙ୍କା, ଏ ବାବଦରେ ତୈଳ କମ୍ପାନୀ ମାନେ ଆଉ ଟଙ୍କାଟି ବହନ କରିବେ।
କରିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ କିଛି କମ୍ କଲେ ଆମେ ଭଲ ହେବ, କାହିଁକି 80 ଟଙ୍କା ବହୁତ ରେଟ୍ ହେଇଗଲାଣି ଅଲରେଡ଼ି। 82 rupees is very very high totally ବହୁତ।
ସୂଚନା ଅଛି ରାଧେଶ୍ୟାମ, ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 74 ପଇସା ବର୍ତ୍ତମାନ ବ୍ରହ୍ମପୁର ସହରରେ ବିକ୍ରି ହେଉଛି। ତ ଆଉ କିଛି ଜଣଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ସାଧାରଣ ଖାଉଟି ହିସାବରେ ଆପଣ କୁହନ୍ତୁ ଯେ ତୈଳ ଦର ଯେଉଁ କମିଲା ବର୍ତ୍ତମାନ ଘୋଷଣା କରିଛନ୍ତି, ଯଦିଓ ଲାଗୁ ହେଇନାହିଁ, ତ ଆପଣଙ୍କର ପ୍ରତିକ୍ରିୟା କ'ଣ ହେଉଛି?
ବହୁତ ଭଲ ଜିନିଷଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛନ୍ତି, ସେଇଟା ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ସେଥିରେ କିଛି ଇଏ ନାହିଁ, ସମସ୍ତଙ୍କ ଫ୍ୟାସିଲିଟି ଭଲ ଉଠିବ। ସମସ୍ତ ତେଲ ଯେଉଁ 2 ଟଙ୍କା 50 ପଇସା କମିଲେ ସମସ୍ତଙ୍କ ପାଇଁ ଭଲ ସେ ଜିନିଷଟା। ଓକେ।
ତେବେ ଯେଉଁ ଗ୍ରାହକମାନେ ବିପୁଳ ମାତ୍ରାରେ ଅସନ୍ତୋଷ ପ୍ରକାଶ କରୁଥିଲେ, ପ୍ରତିଦିନ ଯେତେବେଳେ ପେଟ୍ରୋଲ ପମ୍ପକୁ ଆସୁଥିଲେ, ଯେତେବେଳେ ନୂଆ ଦର ପ୍ରତିଦିନ ଦେଖୁଥିଲେ, ତୈଳ ଦର ବୃଦ୍ଧି ପ୍ରତିଦିନ ଦେଖୁଥିଲେ, ତାହା ସେଇ ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ।